କାନୁ ବିରସା ବୀର, ସିଦ୍ଧ କାନୁ ବିରସା ବୀର।
ଜମି ଅଧିଗ୍ରହଣକୁ ନେଇ ବିରୋଧ କରିଛନ୍ତି ଗ୍ରାମବାସୀ। ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଦିବାସୀ କଂଗ୍ରେସ ଦଳ ଓ କଣ୍ଟାବଣୀ ଗ୍ରାମବାସୀଙ୍କ ପକ୍ଷରୁ ପ୍ରସ୍ତାବିତ ରୁଙ୍ଗଟା ମାଇନ୍ସ ପାଇଁ ଜମି ଅଧିଗ୍ରହଣକୁ ବିରୋଧ ଓ ସମ୍ପୂର୍ଣ୍ଣ ଭାବରେ ପଲ୍ଲୀ ସଭାକୁ ବାତିଲ କରିବା ପାଇଁ ଦାବିପତ୍ର ପ୍ରଦାନ। ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ପୁରୁଣାପାଣି ପଞ୍ଚାୟତ କଣ୍ଟାବଣୀଠାରେ ଗତ 19 ଜୁଲାଇରେ ରାଇରଙ୍ଗପୁର ବ୍ଲକ ବିଡିଓଙ୍କ ଦ୍ୱାରା କଣ୍ଟାବଣୀ ଗ୍ରାମରେ ପଲ୍ଲୀସଭା ବେଳେ ଗ୍ରାମୀଣ ଆଦିବାସୀମାନଙ୍କର ସଂଖ୍ୟାଧିକ ଲୋକଙ୍କର ମତ ରୁଙ୍ଗଟା ମାଇନ୍ସ ବିରୋଧୀ ମତ ପଡ଼ିବା ସତ୍ତ୍ୱେ ବ୍ଲକ ପ୍ରଶାସନର ଚଞ୍ଚକତା ସହିତ ମାଇନ୍ସ ସପକ୍ଷରେ ଭୋଟ ଗଣତି ନକରି ବ୍ଲକକୁ କାଗଜପତ୍ର ନେଇ ଆସିଥିଲେ ଏବଂ ବ୍ଲକ ପ୍ରଶାସନ କୌଣସି ନିଷ୍ପତ୍ତି ଗ୍ରାମବାସୀଙ୍କୁ ଜଣାଇଲେ ନାହିଁ। ପରବର୍ତ୍ତୀ ସମୟରେ ସାଧାରଣ ଗ୍ରାମବାସୀ, ମହିଳା, ପୁରୁଷ ସମସ୍ତେ ବ୍ଲକ ଅଫିସକୁ ମତଦାନ ନିର୍ଣ୍ଣୟ ଜାଣିବା ପାଇଁ ଆସିଥିଲେ, କିନ୍ତୁ କୌଣସି ବ୍ଲକ ଅଧିକାରୀଙ୍କୁ ନ ପାଇ ବ୍ଲକ ପରିସରରେ ଅନ୍ତିମ ନିର୍ଣ୍ଣୟ ଜାଣିବାକୁ ଚାହିଁଲେ। ସନ୍ଧ୍ୟା 8 ଘଟିକାରେ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କ ଦ୍ୱାରା କମ୍ପାନୀ ସପକ୍ଷରେ ପକ୍ଷପାତ ଫଳାଫଳ ଘୋଷଣାକୁ ଗ୍ରାମବାସୀ ବିରୋଧ କରିଥିଲେ ଏବଂ ପୋଲିସ ପ୍ରଶାସନ ଗେଟ୍ ବାହାରକୁ ଜୋର ଜବରଦସ୍ତି ବାହାର କରି ବିଜୁଳି ବନ୍ଦ କରି ଠେଲାପେଲା ଓ ଅନ୍ଧାରରେ ମାଡ଼ ମାରିଥିବା ଆଦିବାସୀ ଗ୍ରାମୀଣ ମହିଳା ପୁରୁଷ ଅଭିଯୋଗ କରିଥିଲେ ଏବଂ ଉକ୍ତ ସମୟରେ ଅନ୍ଧାରରେ ଜଣେ ଆଦିବାସୀ ସାମ୍ବାଦିକଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିବା ଜଣାପଡ଼ିଛି। ଏହି ଘଟଣାକୁ କଂଗ୍ରେସ ଦଳ ପକ୍ଷରୁ ଘୋର ନିନ୍ଦା କରାଯାଇଛି ଏବଂ ପରଦିନ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଦିବାସୀ କଂଗ୍ରେସ ଅଧ୍ୟକ୍ଷ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ, ପୂର୍ବତନ ସାଂସଦ ଓ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ଭୁବନ ବିହାରୀ ସାହୁଙ୍କ ନେତୃତ୍ୱରେ ଗୋଟିଏ ପ୍ରତିନିଧି ଦଳ ଆହତ ଗ୍ରାମବାସୀ ଓ ସାମ୍ବାଦିକଙ୍କୁ ସାକ୍ଷାତ କରି ସାନ୍ତ୍ୱନା ଦେଇଥିଲେ ଓ କଂଗ୍ରେସ ଦଳ ଆଦିବାସୀଙ୍କର ଜଳ, ଜଙ୍ଗଲ, ଜମିର ଅଧିକାରକୁ ସୁରକ୍ଷା ଦେବ ଓ ସଂଘର୍ଷ ଜାରି ରଖିବାର ପ୍ରତିଶ୍ରୁତି ଦେଇଥିଲେ। ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଶତାଧିକ ମହିଳା ପୁରୁଷ ନିଜର ଜମି ଭିଟା ମାଟିକୁ ବଞ୍ଚାଇବା ପାଇଁ ଆଦିବାସୀ କଂଗ୍ରେସ ଦଳର ନେତୃତ୍ୱରେ ଶତାଧିକ ସଂଖ୍ୟାରେ ପ୍ରତିବାଦ ସଭା କରିଥିଲେ ଏବଂ ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଦିବାସୀମାନଙ୍କର ଜଳ, ଜଙ୍ଗଲ, ଜମି ଅଧିକାରକୁ ସଂରକ୍ଷଣ ଦାବି ଜଣାଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ କୌଣସି ପ୍ରକାର ନାହିଁ, କିନ୍ତୁ ଗୋଟେ ଯାହା ବିଧିବିଧାନ ଯେମିତି ଆପଣ ଆଗ ଥର କରେଇ ଦେଇଛନ୍ତି, ସେଟା ପାଇଁ ସାର୍ ଆସିବୁ ଆମେ 5-6 ଦିନ ପରେ। ତାଙ୍କ ସାଙ୍ଗରେ ଚାଲିଛି ଆଲୋଚନା। ଫାଇନାଲ ଷ୍ଟେଜକୁ ଆଣିବା ପାଇଁ ଚାଲିଛି, ପରିବାର ସାଙ୍ଗରେ ଚାଲିଛି। ଆମର ସାମ୍ବାବୁ, ଲକ୍ଷ୍ମଣବାବୁ ସମସ୍ତେ ଯାଇ କଥାବାର୍ତ୍ତା କରିଛନ୍ତି। ମୁଁ ଭୁବନ ବିହାରୀ ସାହୁ, ମୟୂରଭଞ୍ଜ ପଶ୍ଚିମର ସଂଯୋଗ ଭାବରେ ଦାୟିତ୍ୱରେ ଅଛି। ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆସି ଆଜି ଯେଉଁ ଆଦିବାସୀମାନଙ୍କୁ ଅତ୍ୟାଚାର ହେଇଛି, ପଲ୍ଲୀ ସଭା ନାଁରେ ରାତି ଅଧରେ ଲାଠିଚାର୍ଜ ହେଇଛି, କାଗଜପତ୍ର ଚଞ୍ଚକତା କରାହେଇଛି, ସେ ବିଷୟରେ ଜାଣିଲା ପରେ, ଖବରକାଗଜରେ ବାହାରିଲା ପରେ ସେଥିରେ ସାମ୍ବାଦିକମାନଙ୍କୁ ମଧ୍ୟ ମାଡ଼ ହେଇଛି। ମାଡ଼ ମାନେ ଅକଥନୀୟ ଅତ୍ୟାଚାର କଲା ଭଳିଆ ଯେଉଁ ଜାଗାରେ ମାଡ଼ ହେଇଛି, ସେ ଭଗବାନ ତାଙ୍କୁ, ସେ ହୃଷ୍ଟପୃଷ୍ଟ ଲୋକ ଥିଲେ ବୋଲି ସେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଭାଇଭ୍ କରିଗଲେ। ଭଗବାନ ତାଙ୍କୁ ଆଉ ତୁରନ୍ତ ତାଙ୍କର ଆଶୁ ଆରୋଗ୍ୟ ଆମେ କାମନା କରୁଛୁ। ଏଇ ଯେଉଁ ଡେଭଲପମେଣ୍ଟ କାମ ନାଁରେ ବିଶେଷ ଭାବରେ ଆଦିବାସୀମାନଙ୍କ ଉପରେ ଯେଉଁ ହଠାତ୍ କରି ମାନେ ଅକଥନୀୟ ଅତ୍ୟାଚାର କରାହେଉଛି, ଇଏ କେଉଁ ଉଦ୍ଦେଶ୍ୟରେ କାହିଁ କରାହେଉଛି ଆମେ ବୁଝିପାରୁନୁ। ଇଏ ରାଷ୍ଟ୍ରପତିଙ୍କର ଅଞ୍ଚଳ, ମହାମହିମ ରାଷ୍ଟ୍ରପତି ତାଙ୍କ ଘର ଏଇଠି, ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଲୋକ, MLA, MP ସମସ୍ତେ ହେଉଛନ୍ତି ଗୋଟିଏ ଦଳର ଲୋକ, ଡବଲ ଇଞ୍ଜିନର ସରକାର, ସମସ୍ତେ ଆସିକିରି ତାଙ୍କ ସହିତ ସେମାନେ ତାଙ୍କରି ଲୋକ କଥାବାର୍ତ୍ତା ହେଇକିରି ଆଲୋଚନା କରିକି ସବୁ ଡେଭଲପମେଣ୍ଟ କାମ ହେଇପାରିବ। ଡେଭଲପମେଣ୍ଟ କାମରେ କେହି ବାଧା ଦେଉନାହାନ୍ତି, ନା ଆଦିବାସୀ ଦେଉଛନ୍ତି ନା ଅଣ ଆଦିବାସୀ ଦେଉଛନ୍ତି, କେହି ଦେଉନାହାନ୍ତି। କିନ୍ତୁ ଗୋଟେ ଆଲୋଚନା କରିବା ପାଇଁ କେହି ରାଜି ହେଉନାହାନ୍ତି। ହଠାତ୍ ଆସିକିରି ମାଡ଼ ଦେଇ ଇଏ କରି ଏଇ ଯେଉଁ କରୁଛନ୍ତି, ଇଏ କେବେ ବରଦାସ୍ତ କରାଯିବ ନାହିଁ।
19 ତାରିଖ ଦିନ ରାଇରଙ୍ଗପୁର ପ୍ରଶାସନ ଦ୍ୱାରା କଣ୍ଟାବଳି ଗାଁରେ ଯେଉଁ ପଲ୍ଲୀ ସଭାର ଆୟୋଜନ କରାଯାଇଥିଲା, ସେ ପଲ୍ଲୀ ସଭାରେ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଦ୍ୱାରା ସ୍ଥାନୀୟ ଜନସାଧାରଣଙ୍କର ଇଚ୍ଛା ବିରୁଦ୍ଧରେ ସେଠି ରିଜଲ୍ୟୁସନ୍ ପାସ୍ କରାଯାଇଛି। ସ୍ଥାନୀୟ ଜନସାଧାରଣଙ୍କର ବିରୋଧ ସତ୍ତ୍ୱେ ସେଠି ଗ୍ରାମସଭା କରିକି ରିଜଲ୍ୟୁସନ୍ ପାସ୍ କରାଯାଇଛି।
ଏବଂ ସେଇ ଜାଗାରେ ଗ୍ରାମବାସୀଙ୍କର ଯେଉଁ ଆଗ୍ରହ ଥିଲା, ଯେଉଁ କୋଶ୍ଚିନ୍ ଥିଲା ଯେ ଏଠି କେତେ ଲୋକ ସପକ୍ଷରେ ଚାହୁଁଛନ୍ତି, କେତେ ଲୋକ ବିପକ୍ଷରେ ଚାହୁଁଛନ୍ତି, ତାର ଫଳାଫଳର ଘୋଷଣା ବିଡ଼ିଓ ମହୋଦୟ ସେଠି ନ କରିକିରି ତାଙ୍କୁ ବିଡ଼ିଓ ଅଫିସ ପର୍ଯ୍ୟନ୍ତ ଆସିବା ପାଇଁ ବାଧ୍ୟ କଲେ ଏବଂ ରାତି 8ଟାରେ ଲାଇନକୁ କାଟିକିରି ଅନ୍ଧାର ସମୟରେ ସେଠିକାର ସ୍ତ୍ରୀ ଲୋକ ଏବଂ ଆଦିବାସୀଙ୍କ ଉପରେ ଯେଉଁ ଅମାନୁଷିକ ଭାବରେ ଅଘୋଷିତ ଲାଠିଚାର୍ଜ କରାହେଇଛି, ତାର ପ୍ରତିବାଦରେ ଏବଂ ସେଠି ଅନୁଷ୍ଠିତ ହେଇଥିବା ପଲ୍ଲୀ ସଭାକୁ ବାତିଲ କରିବା ଦାବିରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସେ ଗାଁର ଲୋକ ଏଠି ଆସିକରି ସବ୍ କଲେକ୍ଟରଙ୍କ ନିକଟରେ ତାଙ୍କର ଦାବିପତ୍ର ଉପସ୍ଥାପିତ କରିଛନ୍ତି।
ଯେକୌଣସି ବିକାଶମୂଳକ କାର୍ଯ୍ୟ ପାଇଁ ପଲ୍ଲୀ ସଭାରେ ଲୋକମାନଙ୍କର ମତାମତ ନେବାର ଆବଶ୍ୟକତା ଅଛି। ଏଇଟା ଏ ଦେଶର ସମ୍ବିଧାନ କହୁଛି, ଏଇଟା ଓଡ଼ିଶାର ଗ୍ରାମ ପଞ୍ଚାୟତ ଆଇନ 1964 କହୁଛି। ଯେଉଁଭଳି ଭାବରେ ବର୍ବୋଚିତ ମାନେ ମାରଣାନ୍ତକ ଆକ୍ରମଣ ହେଲା ବିଡ଼ିଓ ପ୍ରିମାଇସେସ୍ ଭିତରେ, ବିଡ଼ିଓଙ୍କ ପ୍ରିମାଇସେସ୍ ଭିତରେ, ସେଇଟାକୁ ଆମେ ଘୋର ନିନ୍ଦା କରୁଛୁ।
ସାଧାରଣ ଗ୍ରାମବାସୀଙ୍କୁ ମତଦାନ ଜରିଆରେ ଯେକୌଣସି ଜମି ଅଧିଗ୍ରହଣ କରାଯାଉ, ନଚେତ୍ ଜୋର ଜବରଦସ୍ତି ଜମି ଅଧିଗ୍ରହଣକୁ ଆଦିବାସୀମାନେ ନାପସନ୍ଦ କରୁଛନ୍ତି। ତାଙ୍କର ଜୀବନ ଜୀବିକାର ଆଧାର ଚାଷ ଜମିର ସୁରକ୍ଷା ଓ ଜଳ ଜଙ୍ଗଲ ଜମିର ସାମ୍ବିଧାନିକ ଅଧିକାର ପାଇଁ ସବୁବେଳେ ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିପୂର୍ଣ୍ଣ ଭାବରେ ସଂଘର୍ଷ ଜାରି ରହିବ ବୋଲି ସ୍ଥାନୀୟ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଗ୍ରାମୀଣ ଆଦିବାସୀମାନେ ଦାବିପତ୍ର ଲେଖି ଜଣାଇଛନ୍ତି।
ରୂପକ କୁମାର ମହାନ୍ତି। ଗତ 19 ତାରିଖ ଦିନ କଣ୍ଟାବଣୀ ଗ୍ରାମରେ ଯେଉଁ ପଲ୍ଲୀ ସଭା ହେଲା,
ତାଙ୍କର ଗାଁ ପାଖରେ କଣ ମୂର୍ତ୍ତିକା କାମ।
ସେ ପଲ୍ଲୀ ସଭାରେ ଆମର ବିଡ଼ିଓ ଯେଉଁ ଟାଇପ୍ର କାମ କଲେ ଆଉ ପୁଲିସ ପ୍ରଶାସନକୁ ଧରି ସେ ଯେଉଁ ଲାଠିଚାର୍ଜ କଲେ, ତାହା ସବୁଠୁ ବଡ଼ ରାଇରଙ୍ଗପୁର ଲୋକ ପାଇଁ ନିନ୍ଦନୀୟ।
ମିଟିଂ ସରିଗଲାଣି।
ଆମେ କଂଗ୍ରେସରେ କେବେ ଚାହୁଁନୁ ଯେ ଏଠି ପ୍ଲାଣ୍ଟ ନ ହଉ। ଏଠି ପ୍ଲାଣ୍ଟ ହଉ, କିନ୍ତୁ ସମସ୍ତଙ୍କର ସହମତି ନେଇକରି ହଉ। ଏଠି ଆମେ ପ୍ଲାଣ୍ଟ ଗୋଟେ କରିବା, କାହା ପାଇଁ କରିବା? ଏଇ ଗ୍ରାମବାସୀମାନେ ସେଠି କାମ ଦାମ ପାଇବେ, ରୋଜଗାର ହେବ, ରାଇରଙ୍ଗପୁରରେ ରୋଜଗାର ସଂସ୍ଥା ବଢ଼ିବ। କିନ୍ତୁ ଆଜି ଯେଉଁ ବିଡ଼ିଓଙ୍କର ଏଇ ଅଭିନୟ ସେ କଲେ, ସେଠି ଖାତାରେ ସିଗ୍ନେଚର ହେଲା, ଯେଉଁମାନେ ସପକ୍ଷ ରହିଲେ ସିଗ୍ନେଚର ଆଗେ କରେଇନେଲେ, ଯେଉଁମାନେ ବିପକ୍ଷ ରହିଲେ ସେମାନଙ୍କର ସିଗ୍ନେଚର ନେଲେ ନାହିଁ। ପରେ ବହୁତ କହିଲା ପରେ ଗ୍ରାମବାସୀ ସିଗ୍ନେଚର ନେଲେ, କିନ୍ତୁ ଖାତା ସେଠାରୁ ନେଇକରି ସେ ପଳେଇବାଟା ଏ ଭିତରେ ଜଣାପଡ଼ୁଛି ଯେ ତାଙ୍କର ଏ ଭିତରେ କୌଣସି ପ୍ରକାର ଗୋଟେ ଘୋଟାଲାର ପରିସ୍ଥିତି ସିଏ କରିବେ। ତେଣୁକରି ଆଜି ଆମେ ଏଇ ସବ୍ କଲେକ୍ଟରଙ୍କ ଅଫିସକୁ, ସବ୍ କଲେକ୍ଟରଙ୍କ ଜରିଆରେ କଣ୍ଟାବଣୀ ଗ୍ରାମବାସୀ ଏବଂ କଂଗ୍ରେସର ସବୁ ଷ୍ଟେଟ୍ର ଲିଡରମାନେ ଆସି ଏଠାରେ ଉପଜିଲ୍ଲାପାଳଙ୍କ ପାଖରେ ମେମୋରାଣ୍ଡମ୍ ଦେଲୁ।
କଣ୍ଟାବଣୀ ଆମେ ଏଇଥିପାଇଁ ଆସିଛୁ ଯେ ଏଠି ଯେ ଆମ ଗାଁରେ 19 ତାରିଖ ଦିନ ଯେଉଁ ପଲ୍ଲୀ ସଭା ଥିଲା, ସେଇଟାରେ ଆମେ ସମର୍ଥନ ନୁହଁ। ଆମେ ସେ ପଲ୍ଲୀ ସଭାକୁ ରିଜେକ୍ଟ କରିବା ପାଇଁ ଏଠି ଆସିଛୁ। ସେ ପଲ୍ଲୀ ସଭାରେ ଯାହା ବି ହେଲା, ସମର୍ଥନ କି ବିପକ୍ଷ ଯାହା ବି ହେଲା, ସେଇଟା ଆମର ପସନ୍ଦ ହେଲାନି। ସେ ପଲ୍ଲୀ ସଭାରେ ଆମେ ସନ୍ତୁଷ୍ଟ ନୁହଁ। ଏମିତିକି ଆଉ ଥରେ ସେମିତି ଆମ ଗାଁରେ ପଲ୍ଲୀ ସଭା ହଉ ପୁରା ଶାନ୍ତି ଶୃଙ୍ଖଳାରେ। ସେଥିପାଇଁ ଏଇ ଯେଉଁ ପଲ୍ଲୀ ସଭା ହେଲା, ଏଇ ପଲ୍ଲୀ ସଭା ପାଇଁ ଆମେ ବାତିଲ କରିବା ପାଇଁ, ଏଇ ଯେଉଁ ପଲ୍ଲୀ ସଭାଟା ହେଇଥିଲା ସେଇଟା ବାତିଲ କରିବା ପାଇଁ ଆମେ ଏଠି ଆସିଥିଲୁ।
ଜୋର ଜୁଲମ ଚଳିବ ନାହିଁ। ନା ଲୋକସଭା ନା ରାଜ୍ୟସଭା, सबसे ऊपर ଗ୍ରାମ ସଭା। ନା ଲୋକସଭା ନା ରାଜ୍ୟସଭା, सबसे ऊपर ଗ୍ରାମ ସଭା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।